ଦେଖନ୍ତୁ କେମିତି ଆମେ ଏକଦମ ନାରୀର ସମ୍ମାନ ପାଇଁ ଶୃଙ୍ଖଳା ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ଯୋଉ ଘୁରି ବୁଲୁଛି, ଏ ପ୍ରଶାସନକୁ ଆମେ ହାତ ଉଠେଇଲୁ, ପ୍ରଶାସନକୁ ଆମେ ମାଡ଼ ମାରିଲୁ। ଆଉ କଂଗ୍ରେସର ମହିଳାମାନେ, ଆମର ବୟସ କେତେ ହବ, ଆମେ ଯୁବ ନେତା, ଛାତ୍ର ନେତା, ଆମେ ଆସିଛୁ ଯେ ଯେତେବେଳେ ସରକାର
ଏଟା ପ୍ରାୟୋଜିତ ଥିଲା କି? ଏଟା ପ୍ରାୟୋଜିତ ଆକ୍ରମଣ ଥିଲା କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଇଜ୍ଜତକୁ ସରକାର ଯେତେବେଳେ ପ୍ରଶାସନକୁ ଯେତେବେଳେ ପ୍ରୋଟେଷ୍ଟ ଦେଇକି ପଠାଉଛନ୍ତି ଆମର ଇଜ୍ଜତ ଲୁଟ୍ କରିବା ପାଇଁ, ଯେତେବେଳେ ରାଜରାସ୍ତାରେ ପ୍ରଶାସନ ଆମକୁ ଆମ ଇଜ୍ଜତ ଲୁଟ୍ କରୁଛନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ଦରକାର ପଡ଼ିଲେ ପୋଲିସର କେବଳ ଖାକି ପୋଷାକ ନୁହଁ, ଦରକାର ପଡ଼ିଲେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ। ଦେଖନ୍ତୁ କେମିତି ଆମେ ଏକଦମ ନାରୀର ସମ୍ମାନ ପାଇଁ ଶୃଙ୍ଖଳା ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ଯୋଉ ଘୁରି ବୁଲୁଛି, ଏ ପ୍ରଶାସନକୁ ଆମେ ହାତ ଉଠେଇଲୁ, ପ୍ରଶାସନକୁ ଆମେ ମାଡ଼ ମାରିଲୁ। ଆଉ କଂଗ୍ରେସର ମହିଳାମାନେ, ଆମର ବୟସ କେତେ ହବ, ଆମେ ଯୁବ ନେତା, ଛାତ୍ର ନେତା, ଆମେ ଆସିଛୁ ଯେ ଯେତେବେଳେ ସରକାର
ଏଟା ପ୍ରାୟୋଜିତ ଥିଲା କି? ଏଟା ପ୍ରାୟୋଜିତ ଆକ୍ରମଣ ଥିଲା କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଇଜ୍ଜତକୁ ସରକାର ଯେତେବେଳେ ପ୍ରଶାସନକୁ ଯେତେବେଳେ ପ୍ରୋଟେଷ୍ଟ ଦେଇକି ପଠାଉଛନ୍ତି ଆମର ଇଜ୍ଜତ ଲୁଟ୍ କରିବା ପାଇଁ, ଯେତେବେଳେ ରାଜରାସ୍ତାରେ ପ୍ରଶାସନ ଆମକୁ ଆମ ଇଜ୍ଜତ ଲୁଟ୍ କରୁଛନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ଦରକାର ପଡ଼ିଲେ ପୋଲିସର କେବଳ ଖାକି ପୋଷାକ ନୁହଁ, ଦରକାର ପଡ଼ିଲେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ। ଦେଖନ୍ତୁ କେମିତି ଆମେ ଏକଦମ ନାରୀର ସମ୍ମାନ ପାଇଁ ଶୃଙ୍ଖଳା ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ଯୋଉ ଘୁରି ବୁଲୁଛି, ଏ ପ୍ରଶାସନକୁ ଆମେ ହାତ ଉଠେଇଲୁ, ପ୍ରଶାସନକୁ ଆମେ ମାଡ଼ ମାରିଲୁ। ଆଉ କଂଗ୍ରେସର ମହିଳାମାନେ, ଆମର ବୟସ କେତେ ହବ, ଆମେ ଯୁବ ନେତା, ଛାତ୍ର ନେତା, ଆମେ ଆସିଛୁ ଯେ ଯେତେବେଳେ ସରକାର
ଏଟା ପ୍ରାୟୋଜିତ ଥିଲା କି? ଏଟା ପ୍ରାୟୋଜିତ ଆକ୍ରମଣ ଥିଲା କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଇଜ୍ଜତକୁ ସରକାର ଯେତେବେଳେ ପ୍ରଶାସନକୁ ଯେତେବେଳେ ପ୍ରୋଟେଷ୍ଟ ଦେଇକି ପଠାଉଛନ୍ତି ଆମର ଇଜ୍ଜତ ଲୁଟ୍ କରିବା ପାଇଁ, ଯେତେବେଳେ ରାଜରାସ୍ତାରେ ପ୍ରଶାସନ ଆମକୁ ଆମ ଇଜ୍ଜତ ଲୁଟ୍ କରୁଛନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ଦରକାର ପଡ଼ିଲେ ପୋଲିସର କେବଳ ଖାକି ପୋଷାକ ନୁହଁ, ଦରକାର ପଡ଼ିଲେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ। ଦେଖନ୍ତୁ କେମିତି ଆମେ ଏକଦମ ନାରୀର ସମ୍ମାନ ପାଇଁ ଶୃଙ୍ଖଳା ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଗତକାଲି ସୋସିଆଲ ମିଡିଆରେ ଯୋଉ ଘୁରି ବୁଲୁଛି, ଏ ପ୍ରଶାସନକୁ ଆମେ ହାତ ଉଠେଇଲୁ, ପ୍ରଶାସନକୁ ଆମେ ମାଡ଼ ମାରିଲୁ। ଆଉ କଂଗ୍ରେସର ମହିଳାମାନେ, ଆମର ବୟସ କେତେ ହବ, ଆମେ ଯୁବ ନେତା, ଛାତ୍ର ନେତା, ଆମେ ଆସିଛୁ ଯେ ଯେତେବେଳେ ସରକାର
ଏଟା ପ୍ରାୟୋଜିତ ଥିଲା କି? ଏଟା ପ୍ରାୟୋଜିତ ଆକ୍ରମଣ ଥିଲା କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମର ଇଜ୍ଜତକୁ ସରକାର ଯେତେବେଳେ ପ୍ରଶାସନକୁ ଯେତେବେଳେ ପ୍ରୋଟେଷ୍ଟ ଦେଇକି ପଠାଉଛନ୍ତି ଆମର ଇଜ୍ଜତ ଲୁଟ୍ କରିବା ପାଇଁ, ଯେତେବେଳେ ରାଜରାସ୍ତାରେ ପ୍ରଶାସନ ଆମକୁ ଆମ ଇଜ୍ଜତ ଲୁଟ୍ କରୁଛନ୍ତି, ଆମ ପ୍ରାଇଭେଟ ପାର୍ଟରେ ହାତ ମାରୁଛନ୍ତି, ଦରକାର ପଡ଼ିଲେ ପୋଲିସର କେବଳ ଖାକି ପୋଷାକ ନୁହଁ, ଦରକାର ପଡ଼ିଲେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ।